ଦେଖନ୍ତୁ, ଫାଇନାଲି ସେଟିଂ କରାହେଇଗଲା। ଦେଖନ୍ତୁ, ସୂତାରେ ହେଇଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। Hello everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ପୁପୁନି କେମିତି କାନ୍ଦୁଛି, ତା ମା ଗାଁ ପଳେଇଲେ ବୋଲି। ଦେଖିପାରୁଥିବେ। କୁଆଡେ କଣ ହେଲା? ତା ମା ଗାଁକୁ ପଳେଇଲେ, ବିଚାରାର ମା। ଦେଖନ୍ତୁ କେମିତି କାନ୍ଦୁଛି ଉଠିକି। ଦେଖନ୍ତୁ, ଆ ନଖ ମାରୁଛି। ଯାଆନ୍ତୁ, ଯାଆନ୍ତୁ ମା, ଯାଆନ୍ତୁ। ଦେଖନ୍ତୁ, ଇ ବାପରେ, କି ନଖ ମାରୁଛି। ଦେଖନ୍ତୁ କେମିତି ନଖ ମାରୁଛି, ତା ଜେଜେମା ଗାଁକୁ ପଳେଇଲେ ବୋଲି। ଯାଆନ୍ତୁ। ନାଇଁ, ଆ ବୋଲୁ, କେତେ ଜୋର ନଖ ମାରିଦେଲ। ଇଏ ଭଗବାନ, ଦେଖନ୍ତୁ କେମିତି କାରେଇ କରୁଛି ମତେ ନଖ ମାରି ମାରିକି। ହଁ, ଯାଆନ୍ତୁ ଚାଲନ୍ତୁ। ସେ ଏଇନେ ସାଙ୍ଗେ ସାଙ୍ଗେ ଉଠିକି ଆସିଲା। ମୁଁ କହିଲି କି ତୋ ଜେଜେମା ଗାଁକୁ ପଳେଇଲେ ଆଉ ସେଥିପାଇଁ କାନ୍ଦ ବୋବା ଚାଲିଛି। ଆଉ କଣ କରିବା, ପୁପୁନର ତ ଜେଜେମା ଗାଁକୁ ପଳେଇଲେ। ଆଉ ହଉ ଚାଲ, ଜେଜେମାକୁ ଖୋଜିବାକୁ ଯିବା। ଜେଜେମା କୋଉଠି ଅଛନ୍ତି? ଚାଲନ୍ତୁ ଯିବା। ତା ଜେଜେମା କୋଉଠିକି ଅଛନ୍ତି, କୋଉ ପର୍ଯ୍ୟନ୍ତ ଗଲେଣି? ଆଉ ସୁରତ ପର୍ଯ୍ୟନ୍ତ ପଳେଇଲେଣି କି? ହେଇଟି ଜେଜେମା, ଦେଖନ୍ତୁ।
ଆରେ ପକାଏ କହୁଛି କରିଦିଅନି।
ଦେଖନ୍ତୁ।
ନାଇଁ ରେ, ଯାଇନି। ବାଇ କରିଦିଅ, ବାଇ କର।
ଗେଲ କରିଦିଅ ମାଙ୍କୁ, ମାଙ୍କୁ ଗେଲ କରିଦିଅ।
ଗେଲ ଏଇଟା।
ସବୁଦିନ ମୁଁ ତାକୁ ଏମିତି କଣ ଦଉଛି, ତା ଜେଜେମା ଗାଁକୁ ପଳେଇଲେ ବୋଲି। ସବୁଦିନ, କୋଉ ଦିନ ଏମିତି ନାହିଁ ତାକୁ କନ୍ଦଉନି ବୋଲି। ସେ ସବୁଦିନ ଏମିତି କାନ୍ଦିକି ମୁହଁକୁ ମତେ ନଖ ମାରିକି, ବାପରେ, ବାଡେଇକି ଯୋଉ ଅବସ୍ଥା ଖରାପ କରୁଛି। ଆକ୍ଚୁଆଲି ସେ ଉଠିଲା ଯେମିତି, ମମି ରୁମକୁ ଏଣ୍ଟ୍ରି କରୁଥିଲେ, ମୁଁ ଯେମିତି କହିଲି ମା ପଳେଇଲେ ଗାଁକୁ, ମମି ଜାଣି ଶୁଣିକି ଆଉ ଏଣ୍ଟ୍ରି ନ କରିକି ପଛପଟେ, କବାଟ ପଛପଟେ ରହିଗଲେ। କହିଲେ କି ମୁଁ ଆଉ ଯିବିନି ବୋଲି ଯାଇକି ବାରିପଟେ ଲୁଚି ଯାଇଥିଲେ। ଆଉ ଆପଣମାନେ ତ ଦେଖିଲେ କେମିତି କାନ୍ଦିଲା ପୁପୁନି। ଆକ୍ଚୁଆଲି ବାବା ପଳେଇଛନ୍ତି, ସେଥିପାଇଁ ପୁପୁନର ମନ ଦୁଃଖ। ଆଉ ସେ ମାର ପଛ ଧରୁଛି, ଆଉ ଯାହାର ତ ଧରିବାକୁ ପଡିବ ନା ପଛପଟ, ନହେଲେ କେମିତି ହବ? ଯେହେତୁ ଦି ଜଣ ଯାକ ଭଲ ପାଉଛି, ହେଲେ ବି ଜଣେ ତ ପଳେଇଛନ୍ତି। ବାବା ଦେଖିବେ। ଚାଲନ୍ତୁ, ଏମିତି ତ ଚାହା ଦେଖନ୍ତୁ, ଚାହା ଗରମ କରିଦେଲି। ମମି ଆଉ ମୁଁ ଚାହା ପିଇବୁ। ମୁଁ ତ ଫାଷ୍ଟ ହଜବେଣ୍ଡ ଯେତେବେଳେ ପିଇଥିଲେ, ମୁଁ ସେତେବେଳେ ପିଇ ଦେଇଥିଲି। ଫେର ବି ଆଉ ଟିକେ ପିଇଦବା, ତାପରେ ବାକି କାମ ଅଛି, ପୁରା ଦୁନିଆ କାମ। ମୁଁ ଆକ୍ଚୁଆଲି 2-3 ଦିନ ହେଇଗଲାଣି ମୁଁ ଜମାରୁ ବି ଭିଡ଼ିଓ ବନେଇ ନଥିଲି। ବହୁତ ହି ମନ ଦୁଃଖ, ସବସ୍କ୍ରାଇବର ହଉନାହାନ୍ତି। ଦେଖାଯାଉ କେତେ ଦିନ ପରେ ଯାଇକି ମୋର ସବସ୍କ୍ରାଇବର ବଢିବେ। ଆଉ ଚାଲନ୍ତୁ ଦେଖିବା, ଚାହା ପିଇଦବା, ତାପରେ ଯାଇକି କଥାବାର୍ତ୍ତା ହେବା। ଦିନ ସାରା ଆଜି କଣ କରୁଛି କଣ ନାହିଁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ମଝିରୁ କଟ୍ କରିବେନି। ଚାଲନ୍ତୁ ନାସ୍ତା କରିବା। ନାସ୍ତାରେ ଦେଖନ୍ତୁ ଆଜି ଫଳ ଆହାର, ଫ୍ରୁଟ୍ସ, ଅଙ୍ଗୁର। ତମେ ଦେଖେଇଦେଲ। ମାଇ ଗଡ୍, ଇଏ ହେଲା ଚିକୁ। ମମି ପାଣିରେ ପକେଇଛନ୍ତି ଚିକୁ ନା। ବୋଉ କି ମାଡ଼, ମାଡ଼ ମାନେ ଏକ୍ସେସ୍ ମାଡ଼ ଦଉଛି, ଆଉ କାହା କଥା ନାହିଁ। କଣ ହେଲା ବେବି, ତମେ କାଇଁ ବାଡଉଛ? ତମର ପ୍ରୋବ୍ଲେମ କଣ ଅଛି? ଏ ଢଳିଯିବ ବାପୁ। ମମି ନେଇକି ଆସିଲେଣି ଭୋଗ। ଆମର ପୂଜା ହେଇଥିଲା, ନବରାତ୍ରି ଚାଲିଛି, ସେଥିପାଇଁ ଆମର ପୂଜା ତ ଡେଲି ଡେଲି ହଉଛି। ଦେଖନ୍ତୁ ପୂଜାରେ କଣ କଣ: କଦଳୀ, ଚିକୁ, ଅଙ୍ଗୁର। ହଁ, ଦେଖିପାରୁଥିବେ। ଏନେ ବସି ସବୁ ଖାଇବୁ। ଏମିତି କଣ ହଉଛ ବେବି? ପଡିଯିବ ତଳେ, ଖସି ପଡିଯିବ। ଚାଲନ୍ତୁ ନାସ୍ତା କରିଦବା। ମମି ଆସ।
ହଉ, ତୁ ଖା ଖା ଖା।
ଦେଖନ୍ତୁ, ମମି ବି ବସି ପଡିଲେ ଖାଇବା ପାଇଁ, ଧୋଉଛନ୍ତି।
ତମେ।
ଅନ୍ଧାର ଦେଖାଯାଉଛି, ଲାଇଟ୍ ସୂର୍ଯ୍ୟ କିରଣ ଅନ୍ଧାର ଦେଖାଯାଉଛି ନା? ହୁଁ, ତ ଚାଲନ୍ତୁ ଖାଇକି ତାପରେ କଥା ହବା। କେତେ ଟଙ୍କାରେ ବାବା! ଫାଇନାଲି ଆମର ଗ୍ୟାସ୍ ପଳେଇ ଆସିଲା। ଗ୍ୟାସ୍ ବହୁତ ହି ମେହେଙ୍ଗା ହେଇଗଲାଣି ଆସିକି। ଗ୍ୟାସ୍ ହେଇଗଲାଣି 971। ହଁ, ମମି, ଓଡ଼ିଶାରେ କେତେ ଥିବ ଏଇନେ? ବହୁତ ହି ମେହେଙ୍ଗା ହେଇଗଲାଣି ଗ୍ୟାସ୍। ଯୋଉମାନେ ଚୁଲିରେ ରୋଷେଇ କରୁଛନ୍ତି। ଏଠି ଆକ୍ଚୁଆଲି ଗୁଜୁରାଟରେ 50 ଟଙ୍କା ବଢ଼ିଛି ନା ମମି? ଗୁଜୁରାଟରେ 50 ଟଙ୍କା ବଢ଼ିଛି। ଆଉ କେଉଁ କେଉଁ ଷ୍ଟେଟ୍ରେ କ'ଣ କ'ଣ ବଢ଼ିଛି ତ ଆମକୁ ତ ଜଣା ନାହିଁ। ଆକ୍ଚୁଆଲି କ'ଣ ପାଇଁ ବଢ଼ିଛି ପତା ନାହିଁ। ଚାଲନ୍ତୁ ମନି ପ୍ଲାଣ୍ଟକୁ ସାଇଜ୍ କରିବା। ସାଇଜ୍ ମତଲବ ତାକୁ ସୂତା ଫୁତା ବାନ୍ଧିବା।
ତାର ଖଣ୍ଡେ ଆଣି ସେ କଣ୍ଟାରେ ବାନ୍ଧିକି, କଣ୍ଟାକୁ ବୁଲେଇକି, ନହେଲେ ହେଇଠି ସେଇଠି ପୁରା ସେଇଠୁ ଏମିତି ବୁଲେଇକି ଆଣିକି ସେଇଠି ଏଇଠି ବାନ୍ଧୁ।
ନା ନା, ସେ ଭିତରେ ଭରିଗଲେ ମତେ ଭୟ ଲାଗୁଛି, ପୁଣି ବାହାରି ପଡ଼ିବ। ଦେଖନ୍ତୁ, ମାଡ଼ି ଆସିଲାଣି। ତାକୁ ଟିକେ ବାଗେଇବାକୁ ପଡ଼ିବ। ନ ବାଗେଇଲେ ତ ଇଏ ହବନି, ନହେଲେ ନ ହେଇଯିବ, ଦେଖିପାରୁଥିବେ।
କୋଉଠି ବାନ୍ଧିବୁ, କେମିତି କଣ? ସେ ବାହାରିଲାଣି ନା?
ହୁଁ, ବାହାରି ଆସିଲାଣି। ଚାଲନ୍ତୁ କେମିତି କ'ଣ ତାକୁ ସିଧାସଳଖ ନବା ଦେଖିବା। ଆଉ ଲାଗିନି, ପଡ଼ିଯିବ।
Hi, Mama.
ଯାଉନି ସିଆଡ଼େ, ଗଛ ଗଛ ଅଛି। କୋଉ ପଟେ ବାନ୍ଧୁଛୁ? ଖୋଲେ ନା।
ଆଉ
ଏଟା ଏମିତି ମୋଟର ବନ୍ଧା ହବ ଏଠି।
ଭିତରକୁ ନବାକୁ ପଡ଼ିବ ନା?
ଯା।
ହେରି ଗଛ ଦେଖ ଦେଖ।
ଆରେ ତୁ ଉଠ।
ଆସିବଟି।
ଦେଖିବା, କାଟିବାକୁ ପଡ଼ିବ ଏଇଟା ନା। ଧରେ ଏଇଟା।
ଏପଟେ କେମିତି ଗଳେଇବ?
ହୁଁ।
ମମି, ଏଥିରେ ବାନ୍ଧିଲେ ହବନି?
ହଁ, ହେଇ ତ ହଉଛି ସେଇଠି ହେଲା ନା? ହଁ, ସେଇଠି ବାନ୍ଧିଦଉନୁ।
କାଟିବାକୁ ପଡ଼ିବ।
ଛାଡ଼େ।
ଭାଷା କହିଲଟି।
ବେକାର ଟୋକା।
ଭାଷା କହିଲଟି, ସେଇଥିରେ ଏକା ହେଇଯିବ ଭାଷାଟା।
ବେକାର ଟୋକା କହୁଛୁ।
ଦିଅ।
ହୁଁ। ଉପରକୁ ନେ, ଆଉ ଟିକେ ନେ। ହେଲା।
ସେମିତି ଖୋଲି ହେଇଯିବନି? ଖୋଲି ହେଇଯିବ ପରା।
ଏଇଟା ଆମେ କଣ ଗୋଟେ ବାନ୍ଧ ଏଇଟା।
ତ କେମିତି ବାନ୍ଧିବେ ସେଇଥିରେ?
ହବ ତ, ଆମ ଗୋଟେ ସୂତା ସେଇଟା ନାହିଁ।
ଆଉ
ଆଉ ଗୋଟେ ସୂତା ଆଣ। ଏ ଟାଇଟ୍ ହେଲା ନା?
ଯେମିତି କରୁଛନ୍ତି, ଢିଲା ହେଲେ ବାହାରି ପଡିବ।
ଇଏ ଆଉ ବାହାରିବ।
ଟାଇଟ୍ ଯଦି ତମେ ଲାଗୁନି ବାବା, ତମେ ଲାଗୁନି। ଲାଗନି।
ଇଆଡ଼େ କହୁଛୁ, ଇଆଡ଼େ କହିବୁ, ଇଆଡ଼େ ଇଆଡ଼େ ଯାଇକି କହୁଛେ କହୁଛେ ଭଲ କହୁଛୁ ଆଉ ଗୋଟେ ପୋଛିବୁ କାହିଁକି?
କଣ କଣ ତମକୁ କଣ ଦରକାର? ଦେଖନ୍ତୁ, ଫ୍ରିଜ ଖୋଲିକି ଆଇସ୍ ଆଇସ୍ ହଉଛି। ରାତି ହେଲାଣି 10ଟା, ମତଲବ ତାକୁ ଆଇସ୍କ୍ରିମ ଦରକାର। କଣ ଖୋଜୁଛ ଧନ? କଦଳୀ କି ହାତ ମାରନି, ଦିଅ ହବ, ଦିଅ ହବ। ରାତିରେ ଖାଇଲେ ଦେହ ଖରାପ ହବ। ବାବାଙ୍କୁ ଡାକିବି। ଦେଖନ୍ତୁ, ମାନୁନି ଜମାରୁ ବି, କେମିତି ନାଟ ହାଟ କରୁଛି। ଦେହ ଖରାପ ହବ ଧନ। ତୁ ଥା, ମୁଁ ଦେଇଦେଲି, କବାଟଟା ଦେଇଦେଲି ନା। ଚାଲନ୍ତୁ, ଆଜି ଆମର କଣ ହେଇଛି ଦେଖନ୍ତୁ। ସୋଦୁଅ ଥୁଆ ହେଇଛି, ଚକୁଳି ପିଠା କରିବା। ଚକୁଳି ପିଠାକୁ ବିଚାରା ଭଲ ଲାଗୁନି। କ୍ଷୀର ଟିକେ ଚଟଣି ହେଇଥାନ୍ତା, ନହେଲେ ତରକାରୀ ହେଇଥାନ୍ତା, ମଜା ଆସିଥାନ୍ତା। ହେଲେ ମମିଙ୍କର ଟିକେ ଦାନ୍ତ ପ୍ରୋବ୍ଲେମ ଅଛି। ହଁ ବାବା, ହଁ ବାବା, ହଁ, ମମିଙ୍କର ଟିକେ ଦାନ୍ତ ପ୍ରୋବ୍ଲେମ ଅଛି, ସେଥିପାଇଁ ମମି ଖାଇପାରିବେନି କିଛି ଜିନିଷ। ସେଥିପାଇଁ କ୍ଷୀରରେ ବତୁରେଇକି ମମି ଚକୁଳି ଖାଇବେ। ସେଥିପାଇଁ କ୍ଷୀର ଆଉ ଚକୁଳି, ଆଉ ନହେଲେ ତ ତରକାରୀ କି ଚଟଣି କରିଥିଲେ ଭଲ ଲାଗିଥାନ୍ତା। ହଁ ବାବା, କଣ ଦରକାର? ଦେଖନ୍ତୁ, ଆଇସ୍କ୍ରିମ ଦେଖନ୍ତୁ, ଫମ୍ପା। ଏଇନେ ତାକୁ ଆଇସ୍କ୍ରିମ ଦେଇଥିଲି, ଖାଇଥିଲା। ଏବେ ମତଲବ 2 ଘଣ୍ଟା ହେଇନି ବି, ମତେ ଏଇନେ ଲଗେଇଛି ନା, ତୁ ଆଇସ୍କ୍ରିମ ଦେ, ଆଇସ୍କ୍ରିମ ଦେ। ଆଇସ୍କ୍ରିମ ଦିନକୁ ମ୍ୟାକ୍ସିମମ୍ 2ଟାରୁ କମ ଖାଉନି। ହଁ, 2ଟା ଲେଖା ଆଇସ୍କ୍ରିମ ଖାଉଛି। ଆଜ୍ଞା, ଆଜ୍ଞା, ଆଜ୍ଞା। ଲୁଣ ପକେଇଦବା। ମୁଁ ତ ଖରାବେଳେ ଆକୁ ଗ୍ରାଇଣ୍ଡର କରିକି ରଖିଛି। ଆଉ ଟିକେ ହାଲକା ସୋଢା ପକେଇଦେଲି, କାରଣ ଆଜି ପେସେଇକି କାଲି ଯଦି କରିଥାନ୍ତି ତ ଫୁଲି ଯାଇଥାନ୍ତା। ଟିକେ ତ ହାଲକା ତ ସୋଢା ପକେଇବାକୁ ପଡିବ। ଆଜ୍ଞା, ଆଜ୍ଞା, ରୁହ, ତମ କଥା ମୁଁ ବୁଝୁଛି। ଚାଲ, ଚକୁଳି ପିଠା କରିଦବା। ହଜବେଣ୍ଡ ବି ପଳେଇ ଆସିଲେଣି। ଚକୁଳିଟା ଆକ୍ଚୁଆଲି ଗରମ ଗରମ ଖାଇଲେ ତ ମଜା ଆସିବ, ସେଥିପାଇଁ ଆମେ ଅନେଇକି ବସିଥିଲୁ ଶାଶୁ ବୋହୂ, ଖାଇ ବି ନଥିଲୁ। ସେ ଆସିଲେ ଖାଇବୁ ବୋଲି। ସେ ଆସିଲା ବେଳକୁ ବି ଆଜି 9:35 ହେଇଗଲାଣି, ସେ ଆସିନଥିଲେ ଜମାରୁ ବି। କାଲି ତାଙ୍କର ଛୁଟି ଅଛି, ଗୁଡ୍ ନ୍ୟୁଜ୍। କାଲି ଆମେ ଦେଖିବା ଛୁଟିରେ ସବୁ କ'ଣ କ'ଣ ହେଉଛି, କ'ଣ କ'ଣ ହେଉଛି। ମାନେ ଘରେ ତ ଖାଇବା ଜିନିଷ କିଛି ହବନି, ଖାଲି ବାସ୍ ଖାଲି ଏମିତି ମାର୍କେଟ ଟିକେ ଯିବା କଥା। ମାର୍କେଟ ଯାଇକି କିଛି କିଣା କିଣି କରିବାର ଅଛି। ଆହୁରି ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ଅଛି, ଏଟା ଏଇନେ କହିବିନି, ସରପ୍ରାଇଜ ଅଛି ମୋ ମମିଙ୍କ ପାଇଁ, ସେଥିପାଇଁ ମୋ ବଡ଼ ମମିଙ୍କ ପାଇଁ। ଆଜ୍ଞା, ଆଜ୍ଞା, ଠିକ କଥା ନା? ହଉ, କିଛି କଥା ନୁହଁ। ଚାଲନ୍ତୁ, ଚକୁଳି ବନେଇବା। ମୋ ମୋବାଇଲ ଦେଇଦେଲା ମତେ, ଦେଇକି କହିଲା କି ମୁଁ ତୋ ମୋବାଇଲ ଦେଖିବିନି ଆଉ, କହିକି ତା ବାବା ମୋବାଇଲ କି ଧରିଲା। ସେଥିପାଇଁ ଏବେ ଟିକେ ସୁଯୋଗ ମିଳିଗଲା ଭିଡ଼ିଓ ବନେଇବା ପାଇଁ, ନହେଲେ ସେ ଜମା ବି ଦଉନି, ଦିନ ସାରା ତ ଜମା ଦଉନି। ଖରା ଆଜି ବିଶ୍ୱାସ କରିବିନି, ଖରାବେଳେ ଦ୍ୱିପହରକୁ ମାନେ ଜମା ମୋବାଇଲ ଦେଲାନି।
ମୋବାଇଲ ଦେଖିଲା, କାର୍ଟୁନ ଲଗେଇ ଦେଖୁଥାଏ। ଆଉ ମୁଁ ଶୋଇପଡ଼ିଥିଲି, ସେ ଦେଖୁଥାଏ। ତାପରେ ଯେତେବେଳେ ଯାଇକି 4ଟା ହେଲା, ମୁଁ ଯେତେବେଳେ ଏସି ଅନ୍ କଲି, ସେତେବେଳେ ଯାଇକି ମହାରାଜା ଶୋଇଲେ ଆରାମସେ। 6ଟା, 6:30 ପର୍ଯ୍ୟନ୍ତ ଶୋଇଲେ। ଆଉ ହଉ, ବେଶୀ ତ ଭିଡ଼ିଓ ଲଙ୍ଗ୍ କରିବା ପାଇଁ ବି ମୁଁ ଚାହୁଁନି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ରାତି ତ ହେଇଗଲାଣି 10ଟା। କେତେ ଘରମାନଙ୍କ ତ ଶୋଇ ପଡ଼ିବେଣି। ଆମର ତ ଆଜି ଏତେବେଳେ ହେଲାଣି, ଖାଇବା ପିଇବା ସରିନି। ଖାଇବା ପିଇବା ସରିବ, ତାପରେ ବର୍ତ୍ତନ ପତ୍ର ମଜା ହବ। କାଲି ଟିକେ ଛୁଟି ଅଛି, କିଛି ଟେନସନ୍ ନାହିଁ। ଟିକେ ଲେଟ୍ରେ ଉଠିଲେ ବି ଚଳିବ। ରହୁଛି, ଜୟ ଜଗନ୍ନାଥ।